ବାଲେଶ୍ୱର ଜିଲ୍ଲା ସୋର ୟୁଏନ୍ କଲେଜର ଅଣଛାତ୍ରଙ୍କ ଆକ୍ରମଣରେ 3 ଜଣ ଛାତ୍ର ଗୁରୁତର ହୋଇଥିବା ଅଭିଯୋଗ ହୋଇଛି। ଏହାକୁ କେନ୍ଦ୍ର କରି କଲେଜରେ ତୀବ୍ର ଉତ୍ତେଜନା ଲାଗି ରହିଛି। ଏହି ଉତ୍ତେଜନାକୁ ଆଖି ଆଗରେ ରଖି କଲେଜକୁ ସସ୍ପେଣ୍ଡ କରିଦିଆଯାଇଛି। ସୂଚନାରୁ ପ୍ରକାଶ ଯେ, ସାମାନ୍ୟ ଘଟଣାକୁ ନେଇ ଗତ କିଛିଦିନ ଧରି କଲେଜ ଛାତ୍ର ଓ ଅଣଛାତ୍ର ଗୋଷ୍ଠୀ ମଧ୍ୟରେ ବଚସା ଲାଗି ରହିଥିଲା। ସୋମବାର ଦିନ ଏହାକୁ କେନ୍ଦ୍ର କରି ଉଭୟ ଗୋଷ୍ଠୀ ମଧ୍ୟରେ ପାଟିତୁଣ୍ଡ ଲାଗିଥିଲା। ଏହାପରେ 3 ଜଣ ଛାତ୍ର ଅଧ୍ୟକ୍ଷଙ୍କ କାର୍ଯ୍ୟାଳୟରେ ଥିଲେ। ଏହି ସମୟରେ କିଛି ଅଣଛାତ୍ର ଅଧ୍ୟକ୍ଷଙ୍କ କାର୍ଯ୍ୟାଳୟରେ ପଶି ଛାତ୍ରଙ୍କୁ ଆକ୍ରମଣ କରିବାରୁ ଯୁକ୍ତ 3ରେ ପଢୁଥିବା ଭବାନୀ ଶଙ୍କର ଜେନା, ସୌରଭ ବେହେରା ଓ ଅନ୍ୟ ଜଣେ ଗୁରୁତର ଆହତ ହୋଇଥିଲେ। ତାଙ୍କୁ ସୋର ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ସୋର ପୋଲିସ ଘଟଣାସ୍ଥଳରେ ଗଣ୍ଡଗୋଳକାରୀ ଅଣଛାତ୍ରଙ୍କୁ ଘଉଡ଼ାଇବା ସହିତ ଦୁଇ ଅଣଛାତ୍ରଙ୍କୁ ଅଟକ ରଖିଛି। ସୋର ପୋଲିସ ଏନେଇ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି।
ରାଜାଇ, କ'ଣ ହେଇଛି?
ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।